ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟଳିଲା ବଡ଼ ବିପଦ, ଭାରତ ମହାସାଗରରେ ପଡ଼ିଲା ଚୀନର ଆଉଟ୍ ଅଫ୍ କଣ୍ଟ୍ରୋଲ ରକେଟ୍। ପୃଥିବୀ ଉପରୁ ଟଳିଲା ବଡ଼ ବିପଦ, ଭାରତ ମହାସାଗରରେ ପଡ଼ିଲା ଚୀନର ବେକାବୁ ରକେଟ୍। ପୂର୍ବରୁ ଆମେରିକା ଆଖପାଖରେ ପଡ଼ିବ ବୋଲି କୁହାଯାଉଥିଲା। ଆଜି ସକାଳ 9ଟା ସମୟରେ ମାଲଦ୍ୱୀପ ଦକ୍ଷିଣ ଭାଗରେ ପଡ଼ିଲା ଲିଙ୍ଗ ମାର୍ଚ୍ଚ 5B rocket. ତେବେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସମ୍ପର୍କରେ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ଓଡ଼ିଶାକୁ 333.8 କୋଟିର ଅନୁଦାନ ମିଳିଛି। ଗ୍ରାମାଞ୍ଚଳରେ ଖର୍ଚ୍ଚ ପାଇଁ ଅନୁଦାନ ମଞ୍ଜୁରୀ କଲା କେନ୍ଦ୍ର ଅର୍ଥ ବିଭାଗ। 25ଟି ରାଜ୍ୟ ପାଇଁ ମୋଟ 8,923.8 କୋଟିର ଅନୁଦାନ ମଞ୍ଜୁରୀ କରାଯାଇଛି। ଆନ୍ଧ୍ରକୁ 387.9 କୋଟି, ଆସାମକୁ 237.2 କୋଟି, ପଶ୍ଚିମବଙ୍ଗକୁ 652.2 କୋଟି, ବିହାରକୁ 741.8 କୋଟି ଅନୁଦାନ ମିଳିଛି। ଉତ୍ତରପ୍ରଦେଶକୁ ସର୍ବାଧିକ 1441.6 କୋଟି, ସେହିପରି ଛତିଶଗଡ଼କୁ 215 କୋଟିର ଅନୁଦାନ ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ ସପ୍ତାହେ ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ନଜରରେ ରଖି ଦିଲ୍ଲୀ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ମେ 10 ତାରିଖରେ ଦିଲ୍ଲୀରେ ଲକଡାଉନ ଶେଷ ହୋଇଥାନ୍ତା, କିନ୍ତୁ ଏହାକୁ ମେ 17 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଚଳିତ ଥର ଲକଡାଉନ ଅଧିକ କଡ଼ାକଡ଼ି ହେବ ବୋଲି କୁହାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ଏପରି ପଦକ୍ଷେପ ନେବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନରମ ପଡ଼ିଲା ହ୍ୱାଟ୍ସଆପ୍, 15ରୁ ଲାଗୁ ହେବ ନାହିଁ ପ୍ରାଇଭେସି ନୀତି। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଚଳିତ ମାସ 15 ତାରିଖରୁ ହ୍ୱାଟ୍ସଆପ୍ ପ୍ରାଇଭେସି ନୀତି ଲାଗୁ ହେବ ନାହିଁ। ଏଥିପାଇଁ ଦିଆଯାଇଥିବା ସମୟସୀମାକୁ ହଟାଇ ଦିଆଯାଇଛି। ହ୍ୱାଟ୍ସଆପ୍ ଆହୁରି କହିଛି ଯେ ଏହାର ସର୍ତ୍ତକୁ ମାନୁନଥିବା ୟୁଜର୍ସଙ୍କ ଆକାଉଣ୍ଟ ବନ୍ଦ କରାଯିବ ନାହିଁ ବୋଲି ହ୍ୱାଟ୍ସଆପ୍ କହିଛି। ପରବର୍ତ୍ତୀ ଖବର, ମାଓବାଦୀଙ୍କୁ କରୋନା ଫାଶରେ ଲାଲ ବାହିନୀ ସଦସ୍ୟ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦାନ୍ତୁଡ଼ା ଜିଲ୍ଲାରେ 50ରୁ ଅଧିକ ମାଓବାଦୀ କରୋନା ଆକ୍ରାନ୍ତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଦାନ୍ତୁଡ଼ା ଏସ୍ପି ଅଭିଷେକ ପଲ୍ଲବ। ପରବର୍ତ୍ତୀ ଖବର, ଜୁନରେ ହେବନି ଯୁକ୍ତ 2 ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟର କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛନ୍ତି। ଯଦି ଜୁନରେ ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ। CBSE ଯେଉଁ ପଦ୍ଧତି ଆପଣାଇବ, ଓଡ଼ିଶାରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ରାଜ୍ୟ ସରକାର ନିୟମିତ ଭାବେ CBSE ଅଧିକାରୀଙ୍କ ଯୋଗାଯୋଗରେ ରହିଥିବା ନେଇ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବିକଳ୍ପ ମୂଲ୍ୟାୟନ ଜରିଆରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ମାର୍କ ଦିଆଯିବା ନେଇ ନିଷ୍ପତ୍ତି ପରେ ଯୁକ୍ତ 2 ପରୀକ୍ଷା ଉପରେ ଏବେ ସମସ୍ତଙ୍କ ନଜର ରହିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି କାରଣରୁ ଶନିବାର ଦିନ ଉତ୍ତରପ୍ରଦେଶ ସରକାର ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବା ଲାଗି ନିଷ୍ପତ୍ତି ନେଇଥିବା କଥା ଜଣେ ସରକାରୀ ମୁଖପାତ୍ର କହିଛନ୍ତି। ଆଉ ଗୋଟେ ସପ୍ତାହ ଅର୍ଥାତ୍ ମେ 17 ତାରିଖ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ବିଜ୍ଞପ୍ତି ଜାରି ହେବା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଦୋକାନ ଓ ପ୍ରତିଷ୍ଠାନ ସବୁ ବନ୍ଦ ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 4,03,738 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 4,092 ଜଣ ଲୋକଙ୍କର ଆଜି ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ମୃତ୍ୟୁ ସଂଖ୍ୟା ଭାରତରେ ପହଞ୍ଚିଲା 2,42,362ରେ ପହଞ୍ଚିଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 2,22,96,414କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଟିକାକରଣ 61 ଲକ୍ଷ ଟପିଛି। କାଲି 67,078 ଲୋକେ ଟିକା ନେବା ପରେ ସମୁଦାୟ ଟିକା ନେଇଥିବା ଲୋକଙ୍କ ସଂଖ୍ୟା 61,48,532କୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଟ୍ୱିଟରରେ ପଇସା ପଠାଇ ହେବ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଏବେ ଫେସବୁକ୍, ମେସେଞ୍ଜର, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମକୁ ଟକ୍କର ଦେବା ପାଇଁ ନୂଆ ଫିଚର୍ସ ଆପଣାଇଛି। ଏହି ନୂଆ ଫିଚର୍ସ ନାମ ଟ୍ରାଇବ୍ ଜାର୍ ରହିଛି। ଏହି ଫିଚର୍ସ ସାହାଯ୍ୟରେ ୟୁଜର୍ସ ପଇସା ଟ୍ରାନ୍ସଫର କରିପାରିବେ ସହଜରେ, ଯାହାକି ବର୍ତ୍ତମାନ ଟ୍ୱିଟର ଏବେ ଖୁବ୍ ଶୀଘ୍ର ଯାହାକି ପଇସା ନେଣଦେଣ କରିବା ପାଇଁ ମଧ୍ୟ ଅପସନ୍ ଆସିବ। ପରବର୍ତ୍ତୀ ଖବର, ସର୍ବାନନ୍ଦ ସୋନୋୱାଲ ଆଜି ଆସାମ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସେ ରାଜ୍ୟପାଳ ଜଗଦୀଶ ମୁଖୀଙ୍କୁ ତାଙ୍କ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଆଜି ବସିଛି ବିଜେପି ବିଧାୟକ ଦଳ ବୈଠକ। ଏଥିରେ ସ୍ଥିର ହେବ କିଏ ହେବ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଆସାମରେ। ପରବର୍ତ୍ତୀ ଖବର, ଏବେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ସରକାର ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରି ଦର୍ଶାଇଛନ୍ତି ଯେ ସମଗ୍ର ରାଜ୍ୟରେ 33,46,017 ଜଣ ଗରିବଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ। ଏମାନଙ୍କ ମଧ୍ୟରେ ସରକାର ଇତିମଧ୍ୟରେ 11,10,007 ଜଣଙ୍କୁ ଖାଉଟି ସାମଗ୍ରୀ ଯୋଗାଇ ଦେଉଛନ୍ତି। କିନ୍ତୁ ଆହୁରି 22,36,010 ଜଣ ଗରିବ ରହିଛନ୍ତି, ଯେଉଁମାନଙ୍କ ପାଖରେ କି ରାସନ କାର୍ଡ଼ ନଥିବା କାରଣରୁ ଏହି ସାମଗ୍ରୀ ପାଇପାରୁନାହାନ୍ତି। ଏକଥା ଖୋଦ୍ ରାଜ୍ୟ ସରକାର ହାଇକୋର୍ଟରେ ସ୍ୱୀକାର କରିଛନ୍ତି। କିନ୍ତୁ ଏମାନଙ୍କ ପାଇଁ ଏଯାବତ କୌଣସି ସୁବିଧା ଯୋଗାଇ ଦିଆଯାଏ ନାହିଁ। ମେ ଜୁନ୍ 2 ମାସ ଲାଗି ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଖାଉଟି ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଘୋଷଣା କରିସାରିଛନ୍ତି। କିନ୍ତୁ ଏପରି ସ୍ଥିତିରେ ଦୈନିକ ମଜୁରୀ ଲାଗି ଚଳୁଥିବା ଏହି 22 ଲକ୍ଷ ଗରିବ ଖାଇବେ କ'ଣ ବୋଲି ଏବେ ପ୍ରଶ୍ନ ଉଠିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ବହୁତ ସାରା ଗରିବ ଓଡ଼ିଶାରେ ଅଛନ୍ତି ଯେ ସେମାନେ ଦୁଇ ଦୁଇ ଚାରି ଜଣ ଭାଇ ମଧ୍ୟ ଗୋଟେ ଲେଖା ଫ୍ୟାମିଲି ଅଛନ୍ତି, ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ। ଏବେ ଏଇସବୁ ଗରିବ ଲୋକ କ'ଣ ଖାଇବେ ବୋଲି ଏବେ ପ୍ରଶ୍ନ ଉଠୁଛି। ତ ନିଶ୍ଚୟ ଭାବେ ଯେଉଁମାନଙ୍କ ପାଖରେ ଏବେ ସୁଦ୍ଧା ରାସନ କାର୍ଡ଼ ନାହିଁ, ନିଶ୍ଚିନ୍ତ ଭାବେ ଏବେ ତୁରନ୍ତ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ବହୁତ ଜଲ୍ଦି ହିଁ ରାସନ କାର୍ଡ଼ ଲିଷ୍ଟ କେବଳ ନାଁ ଆସିବ, ବ୍ଲକ ସ୍ତରରେ ଆପଣଙ୍କର ରାସନ କାର୍ଡ଼ ପାଇଯିବେ। ପ୍ରତିଷ୍ଠା ହେବ ଆଉ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ। ଓଡ଼ିଶାର ସୁନ୍ଦରଗଡ଼ ଓ ଅନୁଗୁଳ ଜିଲ୍ଲାରେ ପ୍ରତିଷ୍ଠା ହେବ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ଏଥିପାଇଁ ମହାନଦୀ କଲେଜ ଫିଲ୍ଡ ବୋର୍ଡ଼ ଅନୁଦାନ ଦେଇଥିବାରୁ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 10,635 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଓଡ଼ିଶାରେ 19 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2180କୁ ପହଞ୍ଚିଛି। ସେହିପରି ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 5,34,842କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାଇରସ ଭୂତାଣୁ ସାର୍ସ କୋଭିଡ-19 2 ବାୟୁଭୂତ ବୋଲି ଯୁକ୍ତରାଷ୍ଟ୍ର America Center for Disease Control and Prevention ଶନିବାର ଦିନ ସୁନିଶ୍ଚିତ କରିଛି। ସାର୍ସ କୋଭିଡ-19 2 ସଂକ୍ରମଣ ସଂକ୍ରାନ୍ତ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ଗାଇଡ଼ଲାଇନରେ ମଧ୍ୟ ଡିସିସି ଯେ କି ଏ ନେଇ ତଥ୍ୟ ସାମିଲ କରିଛି, ଯେ କି କରୋନା ଭାଇରସ ବାୟୁଭୂତ ବୋଲି ସେ ପ୍ରମାଣ କରିଛି। ପରବର୍ତ୍ତୀ ଖବର, ଗତକାଲିଠୁ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଆଜି ଦ୍ୱିତୀୟ ଦିନରେ ଡେଲି ମାର୍କେଟ ଟ୍ରାଫିକ୍ ଗେଟ୍ରେ କିଛି ବ୍ୟବସାୟୀ ମାଛ ଓ ମାଂସ ଦୋକାନ ଖୋଲିଥିବା ସୂଚନା ପାଇ ଆର୍ଏମ୍ସି ଓ ପୁଲିସ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। ପ୍ରାୟ 2 କ୍ୱିଣ୍ଟାଲ ମାଛ ସହ ମାଂସକୁ ଆର୍ଏମ୍ସି ଟିମ୍ ପକ୍ଷରୁ ଫିଙ୍ଗି ଦିଆଯାଇଥିଲା। ଟ୍ରାଫିକ୍ ଗେଟ୍ରେ 2ଟି ଓ ଡେଲି ମାର୍କେଟରେ 4ଟି ଦୋକାନକୁ ସିଲ୍ କରିବା ସହିତ ଜୋରିମାନା ମଧ୍ୟ ଆଦାୟ କରିଥିଲା। ଟିମ୍ ପକ୍ଷରୁ ଅନ୍ୟ ମାର୍କେଟରେ ଚଢ଼ାଉ ମଧ୍ୟ ଜାରି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 510 ଟଙ୍କା ବଢ଼ି ଏବେ ଅଛି 44,800 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,800 ଟଙ୍କା ଥିବାବେଳେ, ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଯାହାକି 10 ଟଙ୍କା 100 ଟଙ୍କା ବଢ଼ି ଏବେ ଅଛି 44,600 ଟଙ୍କା ଓ 48,660 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ଗ୍ରୀଷ୍ମ ପ୍ରକୋପରୁ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି, ମାତ୍ର ଆସନ୍ତା 2 ଦିନ ପରେ ପୁଣି ତାତି ପ୍ରକୋପ ବଢ଼ିବ। ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବ। ତେବେ ପାଣିପାଗ କହିବା ଅନୁସାରେ ଆଜି ରବିବାର ଉତ୍ତର ଓଡ଼ିଶାକୁ ଅଳ୍ପ କେତେକ ସ୍ଥାନରେ ସାମାନ୍ୟ ବର୍ଷା, ଯାହାକି ବୌଦ୍ଧ, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ଗଜପତି, ରାୟଗଡ଼ାରେ ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ସମ୍ବଲପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ରେ ଘଡ଼ଘଡ଼ି ସହିତ ଧୂଳିଝଡ଼ ଏବଂ 30ରୁ 40 କିମି ବେଗରେ ମଧ୍ୟ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ତେଣୁ ସତର୍କ ରୁହନ୍ତୁ, ଆଉ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 92 ଟଙ୍କା 27 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 89 ଟଙ୍କା 3 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନାରେ ଚାଷୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଲିର ଭିଡ଼ିଓରେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଛି କି ସେମାନଙ୍କୁ ଏପର୍ଯ୍ୟନ୍ତ କିଷାନ ଟଙ୍କା ମିଳିପାରି ନାହିଁ। କେଉଁମାନଙ୍କ ପ୍ରଥମ କିସ୍ତି ଟଙ୍କା ମିଳିଛି ତ ଏପର୍ଯ୍ୟନ୍ତ ଅଷ୍ଟମ କିସ୍ତି ଯେଉଁ ଟଙ୍କା ମିଳିବାକୁ ଯାଉଛି, ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି କିସ୍ତି ମିଳିନାହିଁ। ଯେଉଁମାନଙ୍କର ଏମିତି ଟଙ୍କା ମିଳିପାରି ନାହିଁ, ସେମାନଙ୍କର ଯାହା କିଛି ଛୋଟ ମୋଟ ଭୁଲ ଅଛି, ସେମାନେ ଟଙ୍କା ପାଇପାରୁନାହାନ୍ତି। ଆଉ କିଛି ଲୋକ ମଧ୍ୟ ଏମିତି ଭୁଲ ଯେଉଁମାନଙ୍କ ଟଙ୍କା ମିଳିପାରୁନଥିଲେ, ସେମାନେ ମଧ୍ୟ କରେକ୍ସନ୍ କରି ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣଙ୍କ ସାଥିରେ ଏମିତି କିଛି ଘଟିଛି, ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ବହୁତ ସାରା ଲୋକଙ୍କର ମଧ୍ୟ କାଲି କମେଣ୍ଟ ଆସିଥିଲା ସେମାନଙ୍କର ଟଙ୍କା ମିଳିପାରିନାହିଁ, ତ ସେଇମାନଙ୍କୁ କହି ରଖୁଛି ଯେ ଏବେ ବର୍ତ୍ତମାନ ଆପଣମାନେ ଯଦି ଆପଣଙ୍କ କିଛି ଭୁଲ ଅଛି ବା ଆପଣ ଜାଣିଥିବେ ମଝିରେ ଆଧାର ଲିଙ୍କ ହେଉଥିଲା, ଆଧାର ଲିଙ୍କ ବହୁତ ସାରା ଲୋକଙ୍କୁ କମ୍ପ୍ଲିଟ୍ ହୋଇପାରିନାହିଁ, ସେମାନଙ୍କୁ ଟଙ୍କା ମିଳିପାରିନି, ସେମାନଙ୍କ ହୋଲ୍ଡ ହୋଇଯାଇଛି। ତେଣୁ ଏହିପରି ଭାବେ ଯେଉଁମାନଙ୍କ ଛୋଟ ମୋଟ ଭୁଲ ଅଛି, ସେମାନେ ତୁରନ୍ତ ଆପଣଙ୍କ ଜନସେବା କେନ୍ଦ୍ର ଯେଉଁଠି ଅନଲାଇନ୍ କାମ କରାଯାଉଛି, ସେ ଜାଗାରେ ଯାଇକି ଆପଣ ତୁରନ୍ତ କରେକ୍ସନ୍ କରିପାରିବେ। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କ ଷ୍ଟପ୍ ବାଇ ଷ୍ଟେପ୍ ଏମିତି ପେଣ୍ଡିଂ ଅଛି। ଆପଣଙ୍କୁ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେପ୍ ଥିବ, ଏମିତି ଥିବ, ଆପଣମାନେ ନିକଟସ୍ଥ ବ୍ଲକ ସ୍ତରରେ ଯାଇକି ଆପଣମାନେ ଗୋଟେ ଆପ୍ଲିକେସନ୍ ଫର୍ମ ଦେବା ପାଇଁ ପଡ଼ିବ। ଯଦି ଆପଣ ପ୍ରକୃତ ଯୋଗ୍ୟ ହେଇଥିବେ ତ ଆପଣ ପୁଣି କିଷାନ ଟଙ୍କା ପାଇପାରିବେ। ତ ଏହିପରି ଭାବେ ଯେଉଁମାନଙ୍କ ଛୋଟ ମୋଟ ଭୁଲ ଅଛି, ସେମାନେ କରେକ୍ସନ୍ କରିପାରିବେ। ଯାହାକି ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବା ପାଖରେ ଆରମ୍ଭ ହୋଇଯାଇଛି, ଯାହାକି ଏଇ ମାସ ଭିତରେ ହିଁ କୌଣସି ମୁହୂର୍ତ୍ତରେ ଆପଣଙ୍କ ଡେଟ୍ ମଧ୍ୟ ଫିକ୍ସ ହେଉନାହିଁ, କିନ୍ତୁ କୌଣସି ମୁହୂର୍ତ୍ତରେ ଆପଣଙ୍କ ଟଙ୍କା ଆସିବ। କରୋନା ପାଇଁକା ଏମିତି କିଛି ହେଇଛି। ପରବର୍ତ୍ତୀ।